ଆଜି ପୁଣି ଜାଣିବା ନବୋଦୟ ପ୍ରବେଶିକା ପରୀକ୍ଷାର ପରିସୀମା ଓ କ୍ଷେତ୍ରଫଳର 9 ନମ୍ବରରୁ ଷ୍ଟାର୍ଟ କରିବା। 9 ନମ୍ବର କହିଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 256 ବର୍ଗମିଟର ହେଲେ ଏହାର ପରିସୀମା କେତେ? କ୍ଷେତ୍ରଫଳ ଦେଇଛି 256 ବର୍ଗମିଟର, ଏହାର ବାହୁ କେତେ ହେବ? 256ର ବର୍ଗମୂଳ ବାହାର କରିଦେବା। 1 1 1, 1 5 6 2 2, 6 ହେଲେ 636, 6 3, 6 ଦୁଣେ 12, 3 15 ହେବ 16। 16 ହେଲା ବର୍ଗକ୍ଷେତ୍ରର ବାହୁ, 16 ମିଟର ହେଲେ ତାର ପରିସୀମା କେତେ? ବର୍ଗଚିତ୍ର ଦେଇଛି, ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ, 4 ଗୁଣନ 16, 16 ଚଉ 64 ମିଟର ହେଉଛି ତାର ପରିସୀମା। ଏଇଟା ହେଉଛି ତାର ଉତ୍ତର। 10 ନମ୍ବର, ଗୋଟିଏ କୋଠରୀର ଭିତର ପାଖ ଚଟାଣର ଲମ୍ବ। କୋଠରୀର ଭିତର ପାଖ ଗୋଟିଏ ଆୟତ କ୍ଷେତ୍ର, ଲମ୍ବ ଦେଇଛି 27 ମିଟର, ଆୟତ କ୍ଷେତ୍ର ଲମ୍ବ 27 ମିଟର, ପ୍ରସ୍ଥ 9 ମିଟର। ଚଟାଣର କ୍ଷେତ୍ରଫଳ, ଏଥିରେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ହେଇଯିବ ତାର କ୍ଷେତ୍ରଫଳ। ତାହେଲେ 27 ଗୁଣନ 9, 9 ସତା 63, 9 ଦୁଣେ 18, 6 24, ଏତେ ବର୍ଗ ମିଟର ହେଉଛି ତାର କ୍ଷେତ୍ରଫଳ। 11 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 6 ସେଣ୍ଟିମିଟର ଓ ପରିସୀମା 16 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ପରିସୀମା ଦେଇଛି, ପରିସୀମା ଦେଲେ ତାର ପ୍ରସ୍ଥ କେମିତି ବାହାର କରିବା? ପ୍ରସ୍ଥ ପରିସୀମାର ଅଧା ବିଯୋଗ ଲମ୍ବ। ପରିସୀମାର ଅଧା ହେଇଯିବ 16 ହରଣ 2 କଲେ ହେଇଯିବ 8ରୁ 6, 8ରୁ 6 ଲମ୍ବଟା ବିୟୋଗ କରିଦେବା, ବାହାରିଯିବ ପ୍ରସ୍ଥ। 8ରୁ 6 ହେଲା 2 ସେଣ୍ଟିମିଟର ହେଉଛି ପ୍ରସ୍ଥ। ପରିସୀମାର ଅଧାରୁ ଲମ୍ବକୁ ବିୟୋଗ କରିଦେଲେ ପ୍ରସ୍ଥ ବାହାରିବ, ଆଉ ପରିସୀମାର ଅଧାରୁ ପ୍ରସ୍ଥକୁ ବିୟୋଗ କରିଦେଲେ ବାହାରିଯିବ ଲମ୍ବ। ହେଲେ ଉତ୍ତର ହେବ 2 ସେଣ୍ଟିମିଟର ପ୍ରସ୍ଥ। 12 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା 48 ମିଟର, ପରିସୀମା ଦେଇଦେଇଛି 48 ମିଟର ହେଲେ ତାର ବାହୁର ଦୈର୍ଘ୍ୟ କେତେ ହେବ? ପରିସୀମା 48 ହେଲେ 48 ହରଣ 4ଟା ବାହୁ ଗୋଟିଏ ବର୍ଗଚିତ୍ରର, ହରଣ 4 କରିଦେଲେ ଗୋଟିଏ ବାହୁର ଦୈର୍ଘ୍ୟ ବାହାରି ପଡ଼ିବ। 4ଟା ବାହୁକୁ 48 ହେଲେ ଗୋଟିଏ ବାହୁକୁ 48 ହରଣ 4, 4 କି 4, 4 ଦୁଣେ 8, ଏତେ ହେଉଛି ତାର ବାହୁ। ହେଲେ ତାର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ ହେଇଯିବ 12 ଗୁଣନ 12, 144 ବର୍ଗ ମିଟର ହେବ ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ହେବ 144 ବର୍ଗ ମିଟର। 13 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଏକ ଆୟତକ୍ଷେତ୍ରର ପରିସୀମା ସହ ସମାନ, ଦୁଇଟାର ପରିସୀମା ସମାନ ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ 7 ମିଟର, ପ୍ରସ୍ଥ 5 ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାର ପରିସୀମା କେତେ ହେବ? ଆୟତକ୍ଷେତ୍ରର ପରିସୀମା କେତେ ହେବ? ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳର 2 ଗୁଣ, 7 ଯୋଗ 5 ଗୁଣନ 2, 7 5 12 ଗୁଣନ 2 ସମାନ 24, 12 ଦୁଣେ 24 ମିଟର ହେଉଛି ତାର ପରିସୀମା। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ବାହୁ ବାହାର କରିବା, ବର୍ଗକ୍ଷେତ୍ରର ପରିସୀମା 24 ହେଲେ ବର୍ଗକ୍ଷେତ୍ରର ବାହୁ କେତେ ହେବ? ବର୍ଗକ୍ଷେତ୍ରର ବାହୁ ପରିସୀମା ହରଣ 4 ସମାନ ଗୋଟିଏ ବାହୁ ବାହାରିବ। ବର୍ଗଚିତ୍ରର ପରିସୀମାଟା 24, ଚାରିଟା ବାହୁର ଦୈର୍ଘ୍ୟ 24, ଗୋଟିଏ ବାହୁର 24 ହରଣ 4 ସମାନ 6 ମିଟର। ହେଲେ ତାର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ। ବର୍ଗଚିତ୍ରର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ ମାନେ 6 ଗୁଣନ 6 ସମାନ 36 ବର୍ଗ ମିଟର। 36 ବର୍ଗ ମିଟର ହେବ ତାର କ୍ଷେତ୍ରଫଳ। 14 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ପରିସୀମା ଦୁଇଟା ସମାନ। ଯଦି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର, ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର ହେଲେ ତାର ପରିସୀମା କେତେ ହେବ? 9 ଗୁଣନ 4 ସମାନ 36 ସେଣ୍ଟିମିଟର ହେବ ତାର ବର୍ଗଚିତ୍ରର ପରିସୀମା। ଏଇଟା ବର୍ଗଚିତ୍ରର। ହେଲେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ ହେଲେ ପରିସୀମା ହେଉଛି 36, ଆଉ ଦୈର୍ଘ୍ୟ ପ୍ରସ୍ଥ ମିଶାଇ ଦେଲେ କେତେ ହେବ? ପରିସୀମାର ଅଧା ସମାନ ହେଇଯିବ 18। 18 ହେଉଛି ବାହୁଦ୍ୱୟର ଯୋଗଫଳ। ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ସେଣ୍ଟିମିଟର ଅଧିକ, 2 ସେଣ୍ଟିମିଟର ଅଧିକ କହିଲେ ବିଯୋଗ 2 କରିଦେବା, ହରଣ 2 କରିଦେଲେ ହେଇଯିବ ପ୍ରସ୍ଥ। 18 ବିଯୋଗ 2 ସମାନ ହେଇଯିବ 16, ହରଣ 2 କରିଦେଲେ ହେଇଯିବ 8 ହେଉଛି ପ୍ରସ୍ଥ। 8 ସେଣ୍ଟିମିଟରଟା ହେଉଛି ପ୍ରସ୍ଥ। ହେଲେ ଦୈର୍ଘ୍ୟ କେତେ ହେବ? 8 ଯୋଗ 2 ସମାନ 10। 10 ସେଣ୍ଟିମିଟର ହେଉଛି ଦୈର୍ଘ୍ୟ। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଗୁଣନ 10 ସମାନ ହେବ 80 ବର୍ଗ ସେଣ୍ଟିମିଟର। ଏଇଟା ହେଇଯିବ କ୍ଷେତ୍ରଫଳ। କ୍ଷେତ୍ରଫଳ ହେବ 80 ବର୍ଗ ସେଣ୍ଟିମିଟର। ପୁଣି ନେକ୍ସଟ ଭିଡ଼ିଓରେ 15 ନମ୍ବରରୁ ଷ୍ଟାର୍ଟ କରିବା।